ସାବଧାନ, ଆପଣ ଦେଖୁଥିବା ଟିଭି ନକଲି ନୁହେଁ ତ? କାହିଁକି ନା ରାଜଧାନୀର ସୋରୁମରେ ମିଳୁଥିବା ନାମୀ ବ୍ରାଣ୍ଡର ଡୁପ୍ଲିକେଟ୍ ଟିଭିର କଥା ସାମ୍ନାକୁ ଆସିଛି। କୋଲକାତାରୁ ଆଣି ଅଧା ଦରରେ କରୁଥିଲେ ବିକ୍ରି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 4 ଜଣ ସୋରୁମ ମାଲିକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦେଖନ୍ତୁ ଏହି ରିପୋର୍ଟ, କେମିତି ଠକାମିର ଶିକାର ହେଉଥିଲେ ନିରୀହ ଗ୍ରାହକ।
ନାମୀ ବ୍ରାଣ୍ଡ ନକଲି ମାଲ, ଶୋରୁମରେ ଡୁପ୍ଲିକେଟ୍ ଟିଭି, ନକଲି ଟିଭି ରାକେଟର ପର୍ଦ୍ଦାଫାଶ। ବାହାରୁ ଦେଖାଯାଉଛି ଚକାଚକ, ହେଲେ ଭିତରୁ ନକଲି। ଲାଗିଛି ଅସଲି ବ୍ରାଣ୍ଡର ଲୋଗୋ, କିନ୍ତୁ ଡୁପ୍ଲିକେଟ୍। ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡେଡ କମ୍ପାନୀର ଲୋଗୋ ଲଗାଇ ରାଜଧାନୀରେ ହେଉଥିଲା ବିକ୍ରି। ଟିଭି ବିଦେଶରୁ ଆସିଥିବା କହି ଅରିଜିନାଲ ଦାମଠାରୁ ପ୍ରାୟ ଅଧା ଦାମରେ ଶସ୍ତାରେ ନାମୀ ଦାମୀ ବ୍ରାଣ୍ଡର ଟିଭି ଖୋଜୁଥିବା ଲୋକଙ୍କୁ ଟାର୍ଗେଟ କରୁଥିଲା ରାକେଟ। 50% କମ୍ ଦାମରେ ବିକ୍ରି କରି ଗ୍ରାହକଙ୍କୁ ଠକୁଥିଲେ। ଭୁବନେଶ୍ୱର ଚାରିଟି ଶୋରୁମରୁ ପାଖାପାଖି 120 ନକଲି ଟିଭି ଜବତ କରିଛି କମିଶନରେଟ୍ ପୋଲିସ। ଆଉ ବନ୍ଧା ହୋଇଛନ୍ତି ନିରୀହ ଗ୍ରାହକଙ୍କୁ ଲୁଟୁଥିବା ଡୁପ୍ଲିକେଟ୍ ଟିଭି ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ସହ 3 ଜଣ ଶୋରୁମ ମାଲିକ। ଗିରଫ 4 ଜଣ ହେଲେ ଲକ୍ଷ୍ମୀସାଗର ଅଞ୍ଚଳର ଟି ପ୍ରଭାକର ରାଓ, ମଞ୍ଚେଶ୍ୱର ସମୀମ ଖାନ, କାର୍ଗିଲ ବସ୍ତିର ମାନସ ଜେନା ଓ ଟଙ୍କପାଣି ଅଞ୍ଚଳରେ ରହୁଥିବା ଶିବ ପ୍ରସାଦ ସାହୁ। ମାଷ୍ଟରମାଇଣ୍ଡ ଥିଲା ଟି ପ୍ରଭାକର ରାଓ।
ବିଭିନ୍ନ ଜାଗାରେ ରେଡ୍ କରାଗଲା। ଲକ୍ଷ୍ମୀସାଗର, ବଡ଼ଗଡ଼, ଏୟାରପୋର୍ଟ ଏବଂ ମଞ୍ଚେଶ୍ୱର ଚାରିଟି ଜାଗାରେ ପାଖାପାଖି 120ଟି ଟିଭି ଜବତ ହେଇଛି। ଆଉ କିଛି ଟିଭି ଜବତ ହେବାର ମଧ୍ୟ ସମ୍ଭାବନା ଅଛି। ଆମେ ସମ୍ପୃକ୍ତ ଯେଉଁ ଯାହାର ବ୍ରାଣ୍ଡ ୟୁଜ୍ କରୁଥିଲେ, ସେ କମ୍ପାନୀର ଅଧିକାରୀଙ୍କ ସହିତ, ଇଞ୍ଜିନିୟରଙ୍କ ସହିତ କଣ୍ଟାକ୍ଟ କଲୁ, ତାଙ୍କୁ ଦେଖେଇଲୁ ମଧ୍ୟ। ସେମାନେ ଆସିକି ଭେରିଫିକେସନ୍ କଲେ ଏବଂ ରିଟର୍ଣ୍ଣରେ ଲେଖିକି ଦେଲେ, ଏଗୁଡ଼ାକ ସବୁ ଡୁପ୍ଲିକେଟ୍ ଜିନିଷ, ତାଙ୍କର ଲୋଗୋ ଏବଂ ତାଙ୍କର ବ୍ରାଣ୍ଡ, ତାଙ୍କର ପ୍ୟାକିଂ ସବୁ ସେମାନେ ୟୁଜ୍ କରୁଛନ୍ତି।
କୋଲକାତାରୁ ଭୁବନେଶ୍ୱର ଭାୟା ପାରାଦୀପ, ପାରାଦୀପ ପୋର୍ଟରେ ହେଉଥିଲା ରିସିଭ୍, ରାଜଧାନୀରେ ଅଧା ଦରରେ ହେଉଥିଲା ସେଲ୍। କୋଲକାତାରୁ ଏସବୁ ଟିଭି ଗୁଡ଼ିକ ଆସିଥାଏ। ଭୁବନେଶ୍ୱରରେ ପହଞ୍ଚିବା ପରେ ହୁଏ ଷ୍ଟିକରିଂ। ଟିଭି ଗୁଡ଼ିକ ମୂଳ ଦରଠାରୁ ଅଧା ଦରରେ ବିକ୍ରି କରନ୍ତି। ଟାର୍ଗେଟରେ ଥାନ୍ତି ଗରିବ ଶ୍ରେଣୀର ଲୋକ। ସୋନି ବ୍ରାଣ୍ଡର 32 ଇଞ୍ଚ ଟିଭିର ଅରିଜିନାଲ ଦର 30,000 ଟଙ୍କା, ହେଲେ ଏମାନେ ତାକୁ 15,000 ଟଙ୍କାରେ ବିକ୍ରି କରନ୍ତି। ସେହିଭଳି 48 ଇଞ୍ଚ ଟିଭିର ମୂଲ୍ୟ 38,000 ଟଙ୍କା ଥିବାବେଳେ 19,000 ଟଙ୍କାରେ ବିକ୍ରି ହୁଏ। ଏବେ ମାଷ୍ଟର ମାଇଣ୍ଡକୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ନର୍ମାଲ ଟିଭି ଆଣୁଥିଲେ, ଯେଉଁଥିରେ କେଉଁଠି ଅନବ୍ରାଣ୍ଡେଡ଼ ଟେଲିଭିଜନ ସେଟ୍ରେ ସେମାନେ ଭଲ ନାମୀ ଦାମୀ କମ୍ପାନୀର ଲୋଗୋ ଲଗାଉଥିଲେ ଏବଂ ତାର ଯେଉଁ ଖୋଳଟା ରହୁଥିଲା, ନାମୀ ଦାମୀ କମ୍ପାନୀର ପେଣ୍ଟିଂ କରୁଥିଲେ। ଟାର୍ଗେଟ କଷ୍ଟମର ସେମାନେ ବେସିକାଲି ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି କିମ୍ବା ଶସ୍ତାରେ ଜିନିଷ କିଣିବାକୁ ଚାହୁଁଛନ୍ତି, ବ୍ରାଣ୍ଡେଡ଼ ଜିନିଷ, ସେଇଭଳିଆ ଲୋକଙ୍କୁ ଟାର୍ଗେଟ କରୁଥିଲେ।
ପ୍ରଶ୍ନ ଉଠୁଛି, କେବେଠାରୁ ଏସବୁ ଟିଭି ମାର୍କେଟରେ ହେଉଥିଲା ସେଲ୍? କେବଳ ଭୁବନେଶ୍ୱର ନା ଜିଲ୍ଲା ବାହାରକୁ ଚାଲାଣ ହେଉଥିଲା ନକଲି ଟିଭି? ରାକେଟରେ ଆଉ କାହାର ସମ୍ପୃକ୍ତି ଅଛି କି? ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।